ସର୍ବପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କର ଅଭିନବ ପରିକଳ୍ପିତ ଭର୍ଚୁଆଲ ଲାଇଭ୍ କ୍ଲାସକୁ ସ୍ୱାଗତ। ଏହି ଭର୍ଚୁଆଲ ଲାଇଭ୍ କ୍ଲାସରେ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷାପ୍ରେମୀ ବନ୍ଧୁଗଣ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ପିଲାମାନେ, ଆମକୁ SA2 ପରୀକ୍ଷାର କିଛି କୋର୍ସ ଡିସ୍କସନ ପାଇଁ ଦିଆହେଇଛି, ଯୋଉଟାକି ଅଛି ଆମ ସାହିତ୍ୟ ସିନ୍ଧୁ ବହିର 32 ପୃଷ୍ଠାରେ ଜାଗ ବନ୍ଧନହରାର ଦୀର୍ଘ ପ୍ରଶ୍ନ ଉତ୍ତରର ଆଲୋଚନା। ମୁଁ ହେଉଛି ଶ୍ରୀମତୀ କାମିନୀ ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ କୁଲବାର ସଂସ୍କୃତ ଶିକ୍ଷୟିତ୍ରୀ ଅଟେ। ପିଲାମାନେ, SA2ର ଟିକେ ଆମେ ପାଟର୍ନ ବିଷୟରେ ଜାଣିଦେବା। SA2 ଓଡ଼ିଆର ପାଟର୍ନ ହେଲା, 1 ନମ୍ବରରେ ପଡ଼ିବ ଯୋଉଟାକି ଆମର MCQ 50 ମାର୍କର ଏବଂ 50ଟା କୋଶ୍ଚିନ୍ ଥାଏ, ବହୁ ବିକଳ୍ପ ପ୍ରଶ୍ନ ସହିତ ସେଟା ଆସିଥାଏ। ତାପରେ ଆସିଲା ସବଜେକ୍ଟିଭ ଏନରିଚମେଣ୍ଟ। ସବଜେକ୍ଟିଭରେ ଆମର ଆସିବ 30 ମାର୍କ, ଯୋଉଟାକି 1 ନମ୍ବର ଥିବ ଗଦ୍ୟ ବିଷୟରୁ ତିନୋଟି ବିକଳ୍ପ ସହିତ ଦୀର୍ଘ ଉତ୍ତରମୂଳକ ଆସିବ, ଯୋଉଟାକି ଗୋଟେ କରିବ 5 ମାର୍କ। ଏବଂ ତା ସ୍ଥଳରେ ଆସିବ ସେମିତି ଦୀର୍ଘ ଉତ୍ତରମୂଳକ ପଦ୍ୟ ବିଭାଗରୁ ବିକଳ୍ପ ପ୍ରଶ୍ନ ନେଇ ତିନୋଟି ଆସିବ, ଯୋଉଟା ଗୋଟେ କରିବ 5 ମାର୍କ। 1 ନମ୍ବର ଗଲା 5, 5, 10। 2 ନମ୍ବର ଆସିଲା ଆମର ପତ୍ର ଲିଖନ, ବହୁ ବିକଳ୍ପ ପ୍ରଶ୍ନ ମଧ୍ୟ ସେଥିରେ ରହିବ ବା ଅନେକ ପତ୍ର ଲେଖନୀ ଥିବ, ତା ଦେହରେ ଗୋଟେ କରି 5 ମାର୍କ। ଏବଂ ତାର ପରେ ଆସିବ ଆମର ଦରଖାସ୍ତ, ସେଟାର ମଧ୍ୟ ତିନିଟା ଥିବ, ତା ଗୋଟିଏ କରିବ, 5, 5, 10। ତାପରେ ଆସିଲା ଆମର ତୃତୀୟରେ ଅନୁଚ୍ଛେଦ ଆସିବ, ଓଡ଼ିଆର ଅନୁଚ୍ଛେଦ ଆସିବ, ଯୋଉଟା ଅବବୋଧ ପରୀକ୍ଷଣ ଅନୁଚ୍ଛେଦ, ସେଟା ଆସିବ, ଅନୁଚ୍ଛେଦ କରିବ। ତା ସହିତ ତାର ଅରେ ଆସିବ ସରଳାର୍ଥ ଗଦ୍ୟରୁ ଆସିବ କିମ୍ବା ପଦ୍ୟରୁ ଆସିବ, ତୁମେ ଯୋଉଟା ସହଜ ହେବ ସେଟା କରିବ। ତେଣୁ 5, 1 ନମ୍ବରରୁ 10 ନମ୍ବର ପାଇଲ ଏବଂ 2 ନମ୍ବରରୁ ମଧ୍ୟ 10 ନମ୍ବର ପାଇଲ ଏବଂ 3 ନମ୍ବରରୁ ମଧ୍ୟ 10 ନମ୍ବର ପାଇଲ। ତେଣୁ ସବଜେକ୍ଟ ଏନରିଚମେଣ୍ଟର ଆମର କେତେ ମାର୍କ ନା 30 ମାର୍କ, ଯୋଉଟା MCQରେ 50 ମାର୍କ ଏବଂ ସବଜେକ୍ଟିଭରେ ଆମର ଆସିବ 30 ମାର୍କ, ତେଣୁ ଟୋଟାଲ 80 ମାର୍କ। ପିଲାମାନେ, ଆମର ଯୋଉ ଦିଆହେଇଛି ଆଜି କଣ ନା ଜାଗ ବନ୍ଦନହରା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଯିବା ପୂର୍ବରୁ ଟିକେ ତାର ସାରାଂଶ କଥା ଜାଣିବା ନା ଦୀର୍ଘ ଉତ୍ତରମୂଳକରେ ଆମର କଣ କଣ ରହିବା ଆବଶ୍ୟକ। ନା ଦୀର୍ଘ ଉତ୍ତରମୂଳକରେ ପ୍ରଥମେ ଆମର ରହିବ କବିଙ୍କ ପରିଚୟ, ତାପରେ କବିଙ୍କର ପ୍ରତିଭା ରହିବ, ତାପରେ କବିତାର ପ୍ରସଙ୍ଗ ରହିବ, ଆଉ କବିତାର ଉଦ୍ଦେଶ୍ୟ ମଧ୍ୟ ରହିବ, ଆଉ କବିତାର ଯାହା ପ୍ରଶ୍ନ ଦେଇଥିବ ତାର ବିଷୟବସ୍ତୁ ମଧ୍ୟ ରହିବ। ତାପରେ ଶେଷରେ କବିଙ୍କୁ ପ୍ରଶଂସା ଯୋଗ୍ୟ ଉପସଂହାରଟିଏ ରହିବ। ଏବେ ପିଲାମାନେ, ଏଇ ଯୋଉ ଜାଗବନ୍ଦନର ଦୀର୍ଘ ଉତ୍ତରମୂଳକ ଦିଆହେଇଛି, ତା ପୂର୍ବରୁ ଟିକେ ଆମେ କବିଙ୍କ କଥା ଆଲୋଚନା କରିବା। ବିଷୟବସ୍ତୁ ଉପରେ ଟିକେ ଦୃଷ୍ଟି ନିକ୍ଷେପ କରିକିନା ଆମେ ଲଙ୍ଗ କୋଶ୍ଚିନ୍କୁ ଯିବା। ଚାଲ, ଏବେ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ଆଜି ଆମେ ଜାଗବନ୍ଧନର ଲଙ୍ଗ କୋଶ୍ଚିନ୍ ପଢିବା ପୂର୍ବରୁ କବିଙ୍କ ବିଷୟରେ ଟିକେ ନ କହିଲେ ମନରେ ଅବଶୋଷ ରହିଯିବ। ଏ କବି ହଉଛନ୍ତି ଆମର କିଏ ନା ଜାଗବନ୍ଧନର ଯୋଉ ବିଷୟଟି ଆଇଛି, ଏଟା ହଉଛି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଏଇ ସଙ୍ଗୀତଟି ଗାନ କରାଯାଇଥିଲା। ଏଇ ସଙ୍ଗୀତ ବା ଏଇ ଯୋଉ ଜାଗବନ୍ଧନଟା ହଉଛି ଉଦ୍ବୋଧନମୂଳକ କବିତା, ଯାହାକୁ ଆମର କବି ଅନନ୍ତ ପଟ୍ଟନାୟକ ଲେଖିଥିଲେ। ଏଇ ଅନନ୍ତ ପଟ୍ଟନାୟକ ହଉଛନ୍ତି କଣ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମର ଅଧିବାସୀ ଅଟନ୍ତି। ଏବଂ କବି ଅନନ୍ତ ପଟ୍ଟନାୟକ 1912 ମସିହାରେ ଜନ୍ମଗ୍ରହଣ କରି 1987 ପର୍ଯ୍ୟନ୍ତ କାର୍ଯ୍ୟରତ। ତାଙ୍କ ଜନ୍ମସ୍ଥାନ ହେଲା ଖୋର୍ଦ୍ଧା ଜିଲ୍ଲାର ଚଣାହାଟ। ତାଙ୍କର କବି ପ୍ରତିଭା ଟିକେ ଜାଣିବା, ସେ କଣ କଣ ଲେଖିଥିଲେ ଆଜି, ଯେଉଁ କୃତି ପାଇଁ ଆଜି ଅବିସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କର କବିତା ଥିଲା ତର୍ପଣ କରେ ଆଜି, ରକ୍ତ ଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଚିତା, ଅବାନ୍ତର। ପିଲାମାନେ, ଏଇ ଯୋଉ ଅବାନ୍ତର ଦେଇନି, ଏ ଅବାନ୍ତର କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆଉ ତାଙ୍କର ଗୋଟେ ଗଳ୍ପ ଥିଲା ଯୋଉଟା ହଉଛି ଚଢା ଉତ୍ତରା। ତାଙ୍କର ଗୋଟେ ଅନୁବାଦ କରିଥିଲେ ମା ଭାଗ୍ୟରୁ କିଏ କଟକ ନାଟକ ଗୋଟେ ଲେଖିଥିଲେ ଯୋଉଟା ରାବଣ, ଆଉ ଗୋଟେ ନାଟକ ଲେଖିଥିଲେ ଚିରି ଅନ୍ଧାର ରାତି। ଆଉ କିଛି ଶିଶୁମାନଙ୍କର ମନୋରଞ୍ଜନ ପାଇଁ କିଛି ସେ ଶିଶୁ ସାହିତ୍ୟ ରଚନା କରିଥିଲେ, ଯୋଉଟା ହଉଛି କସରା ଘୋଡା, ଛବିଟିଏକୁ ଗପଟିଏ। ତେଣୁ ଏଇ ଯୋଉ ମୁଁ କହୁଛି ଏବେ ଅବାନ୍ତର କବିତା ପୁସ୍ତକ ପାଇଁ ସେ କଣ ପାଇଛନ୍ତି ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଇ କବିତାର ପୃଷ୍ଠଭୂମି ନା କବିଙ୍କର ଏଇ ଜାଗବନ୍ଧନା କବିତାଟି ନବଯୁଗ ସାହିତ୍ୟ ସଂସଦ। ପିଲାମାନେ, ତୁମେ ତ 10 କ୍ଲାସର ଅଲରେଡି ଓଡ଼ିଆ ସାହିତ୍ୟ କଥା ପଢି ସାରିଛ।
ଓଡ଼ିଆ ସାହିତ୍ୟ କଥାରେ ଅଛି, ଆମର ଆଧୁନିକ ପର୍ବରେ କଣ ପ୍ରଗତିବାଦୀ କବି ଆମର ହଉଛନ୍ତି ଅନନ୍ତ ପଟ୍ଟନାୟକ ଏବଂ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଲେ ଭଗବତୀ ଚରଣ ପାଣିଗ୍ରାହୀ। 1935 ମସିହାରେ ସେ ଲେଖିଥିଲେ। ଏଇ ନବଯୁଗ ସାହିତ୍ୟ ସଂସଦର ସଭ୍ୟ ଆମର ଥିଲେ କିଏ ନା ଆମର ଥିଲେ ଭଗବତୀ ଚରଣ ପାଣିଗ୍ରାହୀ ଥିଲେ, ଆଉ ଅନନ୍ତ ପଟ୍ଟନାୟକ ଥିଲେ, ଆଉ ସୁନନ୍ଦ କର ଥିଲେ। ସେଇ ହଉଛି ନବଯୁଗ ସାହିତ୍ୟ ସଂସଦ ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଏଇ ଜାଗ ବନ୍ଧନହରା କବିତାଟି ନିଆଯାଇଥିଲା ଏବଂ କବିତାଟି ଗାନ କରାଯାଇଥିଲା। ଏ ଉକ୍ତ କବିତାରେ କଣ ଦର୍ଶାଇଥିଲା ନା କଣ କାହା ବିଷୟରେ ଆଲୋଚନା ହେଇଥିଲା, କଣ ପ୍ରତିଫଳିତ ହେଇଥିଲା ନା ଉକ୍ତ କବିତାରେ ପ୍ରଗତିବାଦୀ ତଥା ମାର୍କସୀୟ ଦର୍ଶନ ପ୍ରତିଫଳିତ। ଏଠି ମାନବବାଦର ଜୟଗାନ ସହିତ ଶୋଷଣ ମୁକ୍ତ, ଶ୍ରେଣୀହୀନ ସାମାଜିକ ସାଂସ୍କୃତିକ ବ୍ୟବସ୍ଥାର ପ୍ରବର୍ତ୍ତନ ସହିତ ମାନବବାଦର ଜୟଗାନ କରିବା ପାଇଁ କବି ଏହି କବିତାରେ ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏବେ ଯେହେତୁ ଆମର ସମୟ ସର୍ଟ ଏବଂ ଦୀର୍ଘ ଉତ୍ତରମୂଳକ ଯିବା, ଆମେ ଖାଲି ଜଷ୍ଟ ଟିକେ ଟିକେ ତୁମର ତ ଆଗରୁ ଆଜ୍ଞା ମାନେ ପଢେଇ ସାରିଛନ୍ତି, ଆମେ ଜଷ୍ଟ ଖାଲି ଓଭରଲୁକ୍ କରିଦେବା, ହେଲା କି? କହିଲା ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନ ଖେଳାଅ ଆଲୋକ ଦ୍ୱାରା। ହେ ନବୀନ ଯୁଗର କେଉଁମାନଙ୍କୁ କହିଛି ନା ଏଇ ଯୁବ ସୁଲଭ ଗୁଣରେ ପରିପୂର୍ଣ୍ଣ ହେଇଥିବା ନବୀନ ଯୁଗର ତରୁଣ ମାନଙ୍କୁ କହିଛନ୍ତି, ହେ ତରୁଣ ମାନେ ତୁମେ ଟିକେ ଜାଗି ଉଠ, ଆଉ ଯୋଉ ବନ୍ଧନରେ ପୀଡ଼ିତ ଦୈନ୍ୟ ଦୁଃଖିତ ଏବଂ ନିର୍ଜୀବ ଦୁର୍ବଳ ଜୀବନ ଭିତରେ ଯୋଉମାନେ କାଳାତିପାତ କରୁଛନ୍ତି ତାଙ୍କୁ ଜାଗରୁକ କର ଏବଂ ତୁମେ ବକ୍ଷରେ ଲହୁଲୁହ ଢାଳି ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ତୁମେ କଣ କର ନା ଆଲୋକ ଧାରା ଟିକେ ଖେଳେଇ ଦିଅ ବା ତାଙ୍କ ଦିଗ୍ଦର୍ଶନ ଦିଅ। କାହିଁକି ତରୁଣ ମାନଙ୍କୁ ନା ତରୁଣର ବୟସ ହଉଛି ଉଦୟନ୍ତା ସମୟ, ସେ ଏଇ ସମୟରେ ସେ ଜ୍ଞାନ ଆହରଣ କରିବା ପାଇଁ ପରିପୁଷ୍ଟ ହେଇଥାଏ। ସେ ଚାହିଁଲେ କଣ କରିବେ, ଜଗତର ନିପୀଡ଼ନକୁ ମଧ୍ୟ ଛିନ୍ନ କରିପାରିବ। ଦ୍ୱିତୀୟ ଗଲା ଛିନ୍ନ କରେ ରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁର ଦୁଃଖ ଜାଳ ଜାଗ ବନ୍ଧନ ହରା। ହେ ମହାମାନବ ମାନେ, ହେ ନବୀନ ଯୁଗର ତରୁଣ ମାନେ, ତୁମେ ଯେତେ ବନ୍ଧନ ରାଜି ଅଛି, ବନ୍ଧନ କୋଉ ବନ୍ଧନ ନା ଦୁଃଖ ଦୈନ୍ୟ ନିପୀଡ଼ିତ ଏବଂ ଦୁର୍ବଳ ଜୀବନ ଭିତରେ ଯୋଉମାନେ କାଳାତିପାତ କରୁଛନ୍ତି ସେଇମାନଙ୍କୁ ତୁମେ କଣ କର ନା ତାଙ୍କର କ୍ରନ୍ଦନକୁ ଶେଷ କର। କିପରି ନା ଛିନ୍ନ କରିଦିଅ, ସମସ୍ତ ବାଧାବିଘ୍ନକୁ ଦୂରେଇ ଦିଅ, ଭାଙ୍ଗି ଦିଅ, ଦୂର କରିଦିଅ। ଆଉ ଯୋଉ ଜାତି ଉପଜାତି ପିଲେ, ଜାତି ଉପଜାତି ଯୋଗୁ ଆଜି ଦେଶ ଆଜି କଣ ହେଇଛି ନା ଶତ ଖଣ୍ଡ ଖଣ୍ଡ ହେବାକୁ ଯାଉଛି, ତାକୁ ଆଜି କଣ କର ନା ଜାତି ଉପଜାତି ଯୋଗୁ ଆଜି ଦେଶ ଯୋଉ ଶତଖଣ୍ଡ ହେଇଯାଇଛି ତାକୁ ଲୁପ୍ତ କରିଦିଅ। ଜାତି ଉପଜାତି ଯେହେତୁ ଆମ ଭାରତ ବର୍ଷ ହଉଛି ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ସର୍ବଧର୍ମ ସମନ୍ୱୟର ଦେଶ, ତେଣୁ ଆମ ଦେଶରେ ଜାତି ଉପଜାତି ରହିବା ଉଚିତ ନୁହେଁ। ତେଣୁ ହେ ନବୀନ ଯୁଗର ତରୁଣ ମାନେ, ତୁମେ ଏଇ ଜାତି ଉପଜାତିକୁ ତୁମେ କଣ କର ନା ଦୂରେଇ ଦିଅ, ଲୁପ୍ତ କରିଦିଅ, ଦୂରେଇ ଦିଅ। ଆମକୁ ସେ ଯୋଉ ନିପୀଡ଼ିତ ଦୁର୍ବଳ ଲୋକମାନଙ୍କୁ ଯୋଉ ଗ୍ରାସ କରୁଛି ତାହା ସେମାନଙ୍କ ଠାରୁ ମୁକ୍ତ କରିଦିଅ। ଆଉ ମହାମାନବ ରୂପରେ ତୁମେ କଣ କର, କୋଉମାନଙ୍କୁ ମହାମାନବ କହିଛି? ଏଇ ନବୀନ ଯୁଗର ତରୁଣ ମାନେ କହିଛନ୍ତି ମହାମାନବର ଶଙ୍ଖ ଶବଦେ, ଯେମିତି ଶଙ୍ଖ ବାଜିଲେ ମନରେ ଶାନ୍ତି ଭରିଯାଏ, ସବୁ ପ୍ରକାର ଦୁଃଖ ବିଦଳିତ ହେଇଯାଏ। ତୁମେ ହେ ନବୀନ ଯୁଗ ତରୁଣ ମାନେ, ତୁମେ ମହାମାନବ ହେଇ ଶଙ୍ଖନାଦ କର, ସମସ୍ତଙ୍କ ଦୁଃଖକୁ ତୁମେ ଶାନ୍ତ କରିଦିଅ। କୋଉ ଦୁଃଖକୁ ନା ଯୋଉମାନେ ବନ୍ଧନରେ ବାନ୍ଧି ହେଇ ପଡ଼ିছে, ବନ୍ଧନ ମୁକ୍ତ ହେଇଛନ୍ତି, ସେମାନଙ୍କୁ ତୁମେ କଣ କର, ଶଙ୍ଖଳି ନିଅ, ପାଚଡ଼ି ନିଅ, ତାଙ୍କୁ ଦିଗ୍ଦର୍ଶନ ଦିଅ। ଆଉ କଣ କର, ମରଣ ଦ୍ୱାରେ ଚରଣ ରୂପୀ ଗାଉରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିର ସଞ୍ଚିତ ଅପମାନ, ଲଙ୍ଗି ବନାନି ଶୈଳ ସାଗର ଚୁରରେ ତିମିର କାରା। କଣ କହିଛି? ହେ ନବୀନ ଯୁଗ ତରୁଣ ମାନେ, ତୁମେ କଣ କରିବ ନା ତୁମେ ଅନେକ ଦୁର୍ଲଭ ଜିନିଷକୁ ପାଇବାକୁ ଯେତେବେଳେ ହାତ ପତାନ୍ତି ମଣିଷ, ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡେ। ତେଣୁ ସଂଗ୍ରାମ କରୁ କରୁ ଯଦି ଆମକୁ ଆସି ମୃତ୍ୟୁ ପହଞ୍ଚିଯାଏ, ତାହେଲେ ମୃତ୍ୟୁରେ ଆମେ କେବେ ଡରିଯିବା ନାହିଁ। ତେଣୁ ସେଠାରେ ମଧ୍ୟ କଣ କରିବା ନା ଚରଣ ଥାପି ଆମେ ସେଇ ସ୍ଥାନରେ ରହି ଅମରତ୍ୱର ଗାନ କରିବା। ମୃତ୍ୟୁର ମରଣ ଦ୍ୱାରେ ରହି ଆଉ ମରଣ ଯେତେବେଳେ ସଂଗ୍ରାମ କରୁ କରୁ ଯଦି ମୃତ୍ୟୁ ହେଇଯାଉଛି, ଆମେ ସେଠାରେ ମଧ୍ୟ ଚିରନ୍ତନ ସଙ୍ଗୀତ ଗାନ କରିବା। ମାନବ ଶିରସୁ ମାନବ ମସ୍ତକରେ ଯୋଉ କଣ ଅଛି ନା ସଞ୍ଚିତ ଅପମାନ, ପୂର୍ବରୁ ରହିଥିବା ଅପମାନ, ଦଳିତ ଦୈନ୍ୟ ଦୁଃଖିତ ଲୋକମାନଙ୍କୁ ଯୋଉ କଷ୍ଟ ଯନ୍ତ୍ରଣା ପାଇଛନ୍ତି ତାଙ୍କୁ ତାଙ୍କ ମୁଣ୍ଡରୁ ପୋଛି ଦିଅ। ଆଉ ଲଙ୍ଗି ବନାନି ଶୈଳ ସାଗର ଚୁରାରେ ତିମିର କାଳ, ଲଙ୍ଗି ଲଙ୍ଗି ଯାଅ, ଡେଇଁ ପଡ ଏବଂ ଅତିକ୍ରମ କରିପାର। ବନାନି ନିଘଞ୍ଚ ଅରଣ୍ୟ ଜଙ୍ଗଲକୁ, ଆଉ ଶୈଳ ହେଲା ପାହାଡ ପର୍ବତକୁ, ସାଗର ହେଲା ନୀଳ ପାରାବାରକୁ। ତୁମେ ନା ଯେକୌଣସି ଦୁର୍ଲଭ ଜିନିଷ ପାଇବା ପାଇଁ ହେଲେ, ଲକ୍ଷ୍ୟ ସାଧନ କରିବାକୁ ହେଲେ ମଣିଷ ବିଭିନ୍ନ ପ୍ରକାର କଷ୍ଟର ସମ୍ମୁଖୀନ ହୁଏ। ଏ ପ୍ରକାର କଷ୍ଟ ଯନ୍ତ୍ରଣା ଯେ ନବୀନ ଯୁଗର ତରୁଣ ମାନଙ୍କୁ ଭୋଗିବାକୁ ପଡେ। ତେଣୁ ହେ ନବୀନ ଯୁଗର ତରୁଣ ମାନେ, ତୁମେ ଲଙ୍ଗି ଯାଅ, ତୁମେ ଡେଇଁ ଯାଅ, କାହାକୁ କାହାକୁ ଲଙ୍ଘି ଯାଅ? ନିଘଞ୍ଚ ଅରଣ୍ୟକୁ, ପାହାଡ଼ ପର୍ବତକୁ, ନୀଳ ପାରାବାରକୁ ଡେଇଁ ଯାଅ। ଆଉ ତିମିର କାରା ଅନ୍ଧକାର ଭିତରେ ଯୋଉମାନେ ଅଛନ୍ତି, ସଞ୍ଚିତ ଅପମାନରେ ଯୋଉମାନେ ପ୍ରସାରିତ ହେଇଛନ୍ତି, ସେମାନଙ୍କୁ ତୁମେ ତାଙ୍କର ଦୁଃଖ ରାଜିକୁ ଚୁରି ଚୁରମାର କରିଦିଅ। ତମେ ତାକୁ କଣ କର ନା ଭାଙ୍ଗି ଦିଅ। ମରୁପଥ ପଥ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବଇ ଅନ୍ତରେ କୋଟି ପ୍ରଦୀପ ଉଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଆଉ ତୁମେ ଯୋଉ ବାଟରେ ଯାଇଛ, ଯୋଉମାନେ ଦୁଃଖରେ ଜର୍ଜରିତ ହେଇଛନ୍ତି, କଷ୍ଟରେ ପଡି ରହିଛନ୍ତି, ସେଇ ମରୁପଥ, ସେଇ ଲୋକମାନ ମରୁପଥରେ ଯେତେବେଳେ ଯିବାକୁ ପଡେ, ମରୁଭୂମିରେ ଯେତେବେଳେ ଯିବାକୁ ପଡେ, କାରଣ ମରୁଭୂମିରେ ଜଳର ଅଭାବ ଥାଏ, ଶୁଖିଲା ଲୋକର ମୁହଁରେ ହସ ଟିକେ ଦେବା ପାଇଁ ଏଠି ମରୁଭୂମିକୁ ଶୁଖିଲା ଲୋକ ସହିତ ତୁଳନା କରାଯାଇଛି। ତୁମେ କଣ କର? ସେଇ ଶୁଖିଲା ଲୋକର ମୁହଁରେ ହସ ଟିକେ ଦେବା ପାଇଁ ବା ଝରଣା ଟିକେ ସୃଷ୍ଟି କରିବା ପାଇଁ ତାଙ୍କୁ ହସ ଯୋଗାଅ। ମରୁଭୂମିରେ ଗଲାବେଳେ ତୁମକୁ ଝରଣା ସୃଷ୍ଟି କରି ଜଳପ୍ଲାବିତ କରିବାକୁ ପଡିବ। ତେଣୁ ତୁମେ ଆଜି ଯୋଉ ସଂକଳ୍ପ ନେଇକି ଲୋକ ସଚେତନ କରିବା ପାଇଁ ବାହାରି ଯାଇଛ, ସେଇ ଯାତ୍ରା ରୂପରେ ତୁମକୁ ମରୁଭୂମିରେ ଜଳ ସୃଷ୍ଟି କରି, ଅର୍ଥାତ୍ ଦଳିତ ଲୋକମାନଙ୍କ ମୁହଁରେ ହସ ସୃଷ୍ଟି କରି ତୁମକୁ ଯାତ୍ରା କରିବାକୁ ପଡିବ। ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚ ଧର। ସ୍ପନ୍ଦନ ଶହ ଶହ ଲୋକଙ୍କର, କୋଟି କୋଟି ଲୋକମାନଙ୍କ ଅନ୍ତରରେ ଶିହରଣକୁ ଜାଗରଣ କର ଆଉ ତାଙ୍କୁ ହସ ଖେଳାଇବା ପାଇଁ ଉଚ୍ଚରେ ପ୍ରଦୀପ ଧର। ଶଙ୍କିତ ଆଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା। କମ୍ପିତ ହେଇଯାଆନ୍ତୁ କୋଉମାନେ? ଯୋଉମାନେ ଉଚ୍ଚରେ ଅଛନ୍ତି, ଚନ୍ଦ୍ର, ଶଶାଙ୍କ ଆଉ ଜହ୍ନ, ତପନ, ସୂର୍ଯ୍ୟ, ରବି, ତାରା, ଜ୍ୟୋତିଷ୍କ ଗଣ ବା ନକ୍ଷତ୍ର ଗଣ ବା ତାରା, ଏସବୁ ଯୋଉମାନେ ଉଚ୍ଚରେ ରହିଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି, ତମେ ଏତେ ଜୋରେ ଆଲୋକ ପ୍ରଦାନ କର ବା ଦୁଃଖ ଦରିଦ୍ର ଲୋକମାନଙ୍କ ମନରେ ଏତେ ଜୋରେ ତାଙ୍କୁ କଣ କର ନା ଆଲୋକ ଦେଖାଅ, ହସ ଦେଖାଅ ଏବଂ ପ୍ରେରଣାର ପଥ ଦେଖାଅ, ଯାହା ଫଳରେ ଯୋଉ ଆଲୋକ ଦେଖାଅ, ଯାହା ଫଳରେ ଚନ୍ଦ୍ର, ତପନ, ତାରା ମାନେ ମଧ୍ୟ ଶଙ୍କି ଯିବେ, କମ୍ପିତ ହୋଇ ଯିବେ। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହଳି ରଚି ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ହେ ନବୀନ ଯୁଗର ତରୁଣ ମାନେ, ତୁମେ ହେଉଛ ସନ୍ଧାନୀ। ଏଠି କବି ସନ୍ଧାନୀ ସେଇ ଲୋକମାନଙ୍କୁ କହିଛନ୍ତି ଯୋଉମାନେ ଦୁଃଖରେ ପଡିଥିବା ଲୋକମାନଙ୍କୁ ଶଙ୍ଖଳି ଆଣିବା ପାଇଁ, ପାଛୋଟି ଆଣିବା ପାଇଁ ଆଗଭର ହେଇଛନ୍ତି। ଏଇ ନବୀନ ଯୁଗ ତରୁଣ ମାନଙ୍କୁ ସନ୍ଧାନୀ ବୋଲି କହିଛନ୍ତି। ହେ ସନ୍ଧାନୀ ମାନେ, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ହେ ସନ୍ଧାନୀ ମାନେ, ତୁମର ସବୁ ହେଲା ସେଇ ସନ୍ଧାନୀ ମାନେ କହୁଛନ୍ତି, ନବଯୁଗ ତରୁଣ ମାନଙ୍କ ପାଇଁ ଏଇଟା ତବେ ବ୍ୟବହାର ହେଇଛି। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ସନ୍ଧାନ, ହେ ସନ୍ଧାନୀ ମାନେ, ତୁମେ ତ ସନ୍ଧାନର ପଥରେ ଅଗ୍ରସର ହେଉଛ, ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡେ। ସମ୍ମୁଖ ତବ କୁହଳି ରଚେ ମୋହ ମମତାର ନୀର। ଏଠି ମୋହ ମମତାର ନୀର ହେଲା ନିଜ ପରିବାର ଭିତରେ ଯୋଉ ସ୍ନେହ ସମ୍ପର୍କ ବାନ୍ଧି ହେଇଥାଏ, ଅଶ୍ରୁସିକ୍ତ ନୀର ଯୋଉ ପ୍ରବାହିତ ହୁଏ, ମାଟିଏ କାନ୍ଦିଦେଲେ ମନ ଦୁଃଖରେ ଅବାଟରୁ ଭଲ ବାଟକୁ ଚାଲି ଆସ। ତେଣୁ ଏଠି ମୋହ ମମତାର ନୀର ତମକୁ ଅନେକ କଣ କରିବ? କୁହଳି ସାଜିବ, ଅର୍ଥାତ୍ ତୁମକୁ କୁହୁଡ଼ି ପରି ଘେରିଯିବ, ବାଟବଣା କରିବା ପାଇଁ ଚେଷ୍ଟା କରିବ। ତେଣୁ ତୁମେ ଏସବୁ ତନ୍ଦ୍ରା ରୂପକ, ଏଗୁଡ଼ା ତନ୍ଦ୍ରା। ତନ୍ଦ୍ରା ହେଲା କଣ? ନିଦ୍ରା, ଶୟନ, ଆରାମ। ଏଇ ଆରାମ, ଏ ଦୁଃଖକୁ ତୁମେ ଦୂର କରିଦିଅ, ଏ ଆରାମକୁ ତୁମେ ପ୍ରତ୍ୟାଖ୍ୟାନ କରିଦିଅ। ଆଉ ସେଇ ସ୍ନେହ ମମତାର ବା ଯୋଉ କୁହଳି ତୁମ ଆଗରେ ସୃଷ୍ଟି ହଉଛି, ତାକୁ ମଧ୍ୟ ସେ ବାଧା ବିଘ୍ନକୁ ଦୂରେଇ ଦିଅ। ତୁମେ ସେଇ ଅନ୍ଧାର ରୂପକ ତନ୍ଦ୍ରା ବା ସେଇ ନିଦ୍ରା ରୂପକ ପରଶକୁ ତୁମେ ଦୂରେଇ ଦେଇ ଭିନ୍ନ କରିଦିଅ, ଅଲଗା କରିଦିଅ ଆଉ ଭୁବନ ସାରା ଟିକେ ହସେଇବା ପାଇଁ ଚେଷ୍ଟା କର। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆଏ ଭବିଷ୍ୟତ। ହେ ନବୀନ ଯୁଗ ତରୁଣ ମାନେ, ତୁମେ ହଉଛ ଆମ ଭବିଷ୍ୟତ, ତୁମେ ହଉଛ ଆମକୁ ଦିଗ୍ଦର୍ଶକ। ଚିରି ଅତୀତର ଜୀର୍ଣ୍ଣ ଜୀବନ, ଜୀର୍ଣ୍ଣ ଜୀବନ, ଜୀର୍ଣ୍ଣ ହେଲା ଯେଉଁମାନେ ଦୁର୍ବଳରେ କାଳାତିପାତ କରୁଛନ୍ତି, ସେଇମାନଙ୍କର ଜୀବନକୁ ତୁମେ କଣ କର? ଯେଉଁମାନେ ସଞ୍ଚିତ ଅପମାନେ ଚିର କବଳିତ, ସେମାନଙ୍କୁ ତୁମେ କଣ କର? ତାଙ୍କର ଦୁଃଖ ଦୈନ୍ୟକୁ ଚିରି ଦିଅ, ଅଲଗା କରିଦିଅ। ତୁମେ ଭବିଷ୍ୟତର ଆଲୋକ ଦେଖାଅ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ, ପୀଡ଼ାର ପର୍ବତ ସ୍ୟନ୍ଦନ ହେଲା ରଥ। ତୁମର ଯୋଉ ରଥକୁ ଆଗଭର କରିଛ, ଆଲୋକ ଦେଖେଇବା ପାଇଁ ଯୋଉ ଏବେ ଯାତ୍ରା ଆରମ୍ଭ କରୁଛ, ତୁମେ ସେ ପ୍ରକାର ରଥରେ ସବୁ ପ୍ରକାର ପୀଡ଼ା ପର୍ବତକୁ ଚୂର୍ଣ୍ଣୀଭୂତ କରିଦିଅ ବା ବାଡ଼ି ଦିଅ, ମାଡ଼ି ଦିଅ ବା ତାକୁ ନଷ୍ଟ କରିଦିଅ। ବାଜି ପଡୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା ଜାଗ ବନ୍ଧନ ହରା। ହେ ନବୀନ ଯୁଗର ତରୁଣ ମାନେ, ଆଜି ତୁମେ ସମସ୍ତ ପ୍ରକାର ବନ୍ଧନ ଯୁକ୍ତକୁ ତୁମେ କଣ କର? ଭାଙ୍ଗି ଦିଅ ଆଉ ବିଜୟର ମାଳାକୁ ତୁମେ ବହନ କରିବା ପାଇଁ ଚେଷ୍ଟା କର। ଏ ସବୁ ପ୍ରକାର ଦୁଃଖ ଦୈନ୍ୟ, ଦୁଃଖ ଦୈନ୍ୟରେ ଏବଂ ଦୁଃଖରେ କାଳାତିପାତ କରୁଥିବା ମନୁଷ୍ୟମାନଙ୍କ ମୁହଁରେ ତୁମେ ଯୋଉ ପୀଡ଼ା ପର୍ବତକୁ ତୁମେ କଣ କର? ନଷ୍ଟ କରିଦେଲ। ତା ଯୋଗୁଁ ତୁମେ ଆଜି ବିଜୟର ମାଳାକୁ ଆଜି ପାଇବା ପାଇଁ ଯାଉଛ। ହେ ଜାଗ ବନ୍ଧନର, ତୁମେ ଆଜି ସବୁ ପ୍ରକାର ବନ୍ଧନରେ ବାନ୍ଧି ହେଇଥିବା ଲୋକକୁ ଆଜି ମୁକ୍ତ କରିବାକୁ ଚାହୁଁଛ। ସେଥିପାଇଁ ତୁମେ ଆଜି କଣ କରିବ ନା ବିଜୟର ମାଳା ପରିଧାନ କରିବ। ଏଇଟା ଥିଲା ପିଲେ ସେଇ କବିତାର ଟିକେ ସାରାଂଶ।
ଏ କବିତାର ମର୍ମବାଣୀ ଟିକେ ଦେଖିବା ନା। ତରୁଣ ଅବସ୍ଥା ମାନବର, କାହିଁ ତରୁଣ ମାନଙ୍କୁ କୁହାଯାଇଛି? କାହିଁକି କୈଶୋର ବାର୍ଦ୍ଧକ୍ୟ ମାନଙ୍କୁ କହିଲେନି, ଶୈଶବ ମାନଙ୍କୁ କହିଲେନି? ନାଇଁ, ତରୁଣ ଅବସ୍ଥା ନା। ତରୁଣ ଅବସ୍ଥା ହେଉଛି ଏକ ପ୍ରକୃଷ୍ଟ ଅବସ୍ଥା, ଯେଉଁ ଅବସ୍ଥାରେ ସେ ହୁଏ ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଅଧିକାରୀ। ତାର ଅଧ୍ୟୟନ ତଥା ପ୍ରକୃତି ଲବ୍ଧ ଜ୍ଞାନ ସେଇ ଅବସ୍ଥାକୁ ପରିପୁଷ୍ଟ କରେ। ଆଉ ସମାଜରେ ମେରୁଦଣ୍ଡ ରୂପେ ସେଇ ତରୁଣମାନେ ହିଁ ଠିଆ ହୋଇଥାନ୍ତି। ସେଇ ସମୟରେ ସେ ସମାଜକୁ ଦେଖିବାକୁ, ଜାଣିବାକୁ ସମର୍ଥ ହୁଏ। ଠିକ ଭୁଲ ବିଚାର ତାର ସେଇ ତରୁଣ ଅବସ୍ଥା ଚାଲି ଆସିଥାଏ। ସମାଜରେ ପ୍ରଚଳିତ କଳୁଷିତ ପ୍ରଥା ତଥା ଦୂଷିତ ପରିବେଶକୁ ଦେଖି ତାର ହୃଦୟ ବିଦ୍ରୋହ କରି ଉଠେ। ସେତେବେଳେ ତାର ଯୁବସୁଲଭ ଉଦ୍ଦାମତା ସମାଜର ଶାସନର କୌଣସି ପ୍ରଚଳିତ ନିୟମକୁ ସେ ସ୍ୱୀକାର କରିବାକୁ ପ୍ରସ୍ତୁତ ହୁଏ ନାହିଁ। ପିଲେ, ଏଇଟା ହଉଛି ପ୍ରଚଳିତ ନିୟମକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହୁଏ ନାହିଁ। ସେ ସକଳ ପ୍ରକାର ବନ୍ଧନରୁ ହୋଇଯାଏ ମୁକ୍ତ। ତେଣୁ କବି ସେଇ ତରୁଣମାନଙ୍କୁ ବନ୍ଧନର ବୋଲି ସମ୍ବୋଧନ କରିଛନ୍ତି ଏବଂ ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ନିମନ୍ତେ ଜାଗି ଉଠିବା ପାଇଁ ସେ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ତରୁଣ ଅବସ୍ଥା ମାନବର ଏକ ପ୍ରକୃଷ୍ଟ ଅବସ୍ଥା, କାରଣ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ଭେଦଭାବ ସମାଜକୁ କରୁଛି ଖଣ୍ଡ ଖଣ୍ଡ। ଶୋଷଣ, ପୀଡ଼ନ, ଲାଞ୍ଛନା, ଅପମାନ ଜର୍ଜରିତ ହୋଇ ମାନବ ଦୁଃଖ ନୈରାଶ୍ୟ ଅନ୍ଧକାର ମଧ୍ୟରେ କାଳାତିପାତ କରୁଛି। ତେଣୁ ସମାଜର ମଙ୍ଗଳ ନିମନ୍ତେ ନିଜ ଜୀବନାର୍ପଣ କରି ବକ୍ଷର ଲହୁ ଢାଳି ଲକ୍ଷ ଲକ୍ଷ ଜୀବନ, ମାନବ ଜୀବନରେ ସୁଖର ଆଲୋକ ଖେଳାଇ ଦେବା ନିମନ୍ତେ କବି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ଜାତି, ଧର୍ମ, ସମ୍ପ୍ରଦାୟର ପ୍ରାଚୀର ଆଜି ଦେଶକୁ ଖଣ୍ଡ ବିଖଣ୍ଡିତ କରିଛି। ବିବିଧ କଳୁଷିତ ସାମାଜିକ ପ୍ରଥାର ବନ୍ଧନରେ ବାନ୍ଧି ହୋଇ ଶୋଷଣ, ପୀଡ଼ନ ତଥା ନୈରାଶ୍ୟରେ ଦଗ୍ଧ ହୋଇ ମାନବ ହୃଦୟରେ ଆଜି ସୃଷ୍ଟି ହୋଇଛି ବୁକୁଫଟା କ୍ରନ୍ଦନ। ତେଣୁ କବି ନବୀନ ଯୁଗର ତରୁଣମାନଙ୍କୁ ମହାମାନବର ଶୁଭ ଶଙ୍ଖ ନାଦ କରିବାକୁ ଆହ୍ୱାନ ଦେଇଛନ୍ତି, ଯେଉଁ ଶଙ୍ଖନାଦରେ ଜାତିଭେଦର ପ୍ରାଚୀର ଧ୍ୱଂସ ହେବା ସହ ସକଳ ବନ୍ଧନ ଛିନ୍ନ ମାନବର ଦୁଃଖ ଜ୍ୱାଳା ପ୍ରଶମିତ ହେବ। ଏ ସଂସାର ମୃତ୍ୟୁର ଲୀଳାକ୍ଷେତ୍ର ହେଲେ ମଧ୍ୟ ତରୁଣ ହିଁ ତା ଦୁଆରେ ଦଣ୍ଡାୟମାନ ହୋଇ ଅମର ଗାନ କରିବାକୁ ସମର୍ଥ ହେଇଛି। ତୁମେ ପଢିଲ, ମରଣ ଦୁଆରେ ଚରଣ ଅର୍ପି ଗାଉରେ ଅମର ଗାନ। ତେଣୁ କବି ମାନବ ମସ୍ତକରୁ ପୁଞ୍ଜୀଭୂତ ସକଳ ଅପମାନକୁ ପୋଛି ଦେଇ ସମସ୍ତ ପ୍ରତିବନ୍ଧକକୁ ଲଙ୍ଘି ମାନବର ଦୁଃଖପୂର୍ଣ୍ଣ ଅନ୍ଧକାରାଚ୍ଛନ୍ନ କାରାକକ୍ଷକୁ ଚୂର୍ଣ୍ଣୀଭୂତ କରିବାକୁ ଆହ୍ୱାନ ଦେଇଛନ୍ତି। ଯାତ୍ରା କାଳରେ ମରୁପଥରେ ନିର୍ଝରଣୀ ସୃଷ୍ଟି କରି ମରୁଭୂମିକୁ ଜଳପ୍ଲାବିତ କରିବାକୁ କବି ତରୁଣମାନଙ୍କୁ ପରାମର୍ଶ ଦେଇଛନ୍ତି। ନବଜାଗରଣ ନୂତନ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଜଡ଼ ନାଟିକାର ଅପୂର୍ବ ସ୍ପନ୍ଦନ ତୋଳି ଅନ୍ତର୍ଗତ ଚେତନାର ଆଲୋକରେ କୋଟି କୋଟି ପ୍ରଦୀପକୁ ପ୍ରଜ୍ୱଳିତ କରିବାକୁ କବି ନିବେଦନ କରିଛନ୍ତି। ସେହି ପ୍ରଜ୍ୱଳିତ ଉତ୍ଥିତ ଚେତନା ଲୋକର ଶିଖାକୁ ଦେଖି ଚନ୍ଦ୍ର, ସୂର୍ଯ୍ୟ, ତାରା ମଧ୍ୟ ଶଙ୍କିତ ହୋଇଉଠେ ବୋଲି କବି ହୋଇଛନ୍ତି ଆଶାବାଦୀ। ଅନୁସନ୍ଧାନ ହିଁ ତରୁଣ ଜୀବନର ସର୍ବଶ୍ରେଷ୍ଠ ବିଶେଷତା। ସନ୍ଧାନ କରିବା ତାର ଧର୍ମ, କିନ୍ତୁ ସେଇ ସନ୍ଧାନ ପଥ ସର୍ବଦା କଣ୍ଟକିତ। ସେଇ ସନ୍ଧାନ ପଥରେ ଯାତ୍ରା କଲାବେଳେ ମାୟା, ମୋହ, ସ୍ନେହ, ମମତାର ଅଶ୍ରୁ ତା ସମ୍ମୁଖରେ ସୃଷ୍ଟି କରିଛନ୍ତି କୁହେଳିକା। ସେଇ ତନ୍ଦ୍ରା ସ୍ପର୍ଶକୁ ଛିନ୍ନ କରି ମାନବ ଜାତିର ହୃଦୟରେ ହସ ଫୁଟାଇବା ପାଇଁ, ହସ ଫୁଟାଇବାକୁ ଆଗେଇ ଆସିବାକୁ କବି ନବୀନ ଯୁଗର ତରୁଣମାନଙ୍କୁ ଶୁଣାଇଛନ୍ତି ମାଦକ ଭରା ପ୍ରେରଣାର ବାଣୀ। ତରୁଣମାନେ ହିଁ ଭବିଷ୍ୟତର ସ୍ରଷ୍ଟା, ପାଳନକର୍ତ୍ତା। ତେଣୁ ସେମାନଙ୍କୁ ଜାଗି ଉଠି ବିଜୟ ଯାତ୍ରା ପଥରେ ଅଗ୍ରସର ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଯାତ୍ରା କାଳରେ ସେମାନଙ୍କ ରଥଚକ୍ର ତଳେ ପୀଡ଼ା ପର୍ବତ ଚୂର୍ଣ୍ଣୀଭୂତ ହେଇଯାଉ। ବାଧାବିଘ୍ନ ପ୍ରତିବନ୍ଧକର ସମସ୍ତ ଅର୍ଗଳକୁ ଭାଙ୍ଗି ଦୁଃଖ, ଦୈନ୍ୟ, ନିରାଶାର ଅନ୍ଧକାର ଭିତରେ ବୁଡ଼ି ରହି ଦୁର୍ବଳ ହୋଇପଡ଼ିଥିବା ଜୀବନକୁ ବିଦଳିତ କରି ସୁଖ ସମ୍ଭୋଗମୟ ଶ୍ରେଣୀହୀନ ମାନବବାଦ ପ୍ରତିଷ୍ଠା କରି ବିଜୟର ମାଳା ପରିଧାନ କରିବାକୁ କବି ନବୀନ ଯୁଗର ତରୁଣମାନଙ୍କୁ ପ୍ରେରଣାର ବାଣୀ ଶୁଣାଇଛନ୍ତି। ଏବେ ପିଲାମାନେ, ମୁଁ ତମକୁ କହୁଥିଲି ଯେ ଆଜିର ଡିସ୍କସନ ଥିଲା କଣ ନା ଦୀର୍ଘ ଉତ୍ତରମୂଳକ ନାଇଁ SA2 ର। ଏ ହଉଛି 1 ନମ୍ବର ପ୍ରଶ୍ନ। ଦେଖ, 36 ପୃଷ୍ଠା ଯାଅ, 22, 23, 24 ନମ୍ବରକୁ ପିଲାମାନେ ଟିକେ ଦେଖ। ଏବେ ପ୍ରଥମ କ୍ୱେଶ୍ଚିନ୍ ଅଛି 22 ନମ୍ବରରେ ନାଇଁ, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ କବିତାର ମର୍ମ ଆଲୋଚନା କର। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ମାର୍କସୀୟ ଦୃଷ୍ଟି। ତୁମକୁ କହିଥିଲି, ଲଙ୍ଗ କ୍ୱେଶ୍ଚିନ୍ ରହିବା ପାଇଁ ହେଲେ କଣ ଦରକାର ନା ପ୍ରଥମେ କବି ପରିଚୟ ରହିବ, କବି ପ୍ରତିଭା ରହିବ, କବିତାର ଉଦ୍ଦେଶ୍ୟ ରହିବ ଏବଂ କବିତାର ବିଷୟବସ୍ତୁ ରହିବ। ତା ସାଙ୍ଗରେ ଉପସଂହାର ବା କବି ଲେଖାଥିବା ପ୍ରଶଂସା ଯୋଗ୍ୟ ବାଣୀଟିଏ ମଧ୍ୟ ଶେଷରେ ପ୍ରଦାନ କରିବ। ତାହେଲେ ତୁମେ 5ରୁ 5 ମାର୍କ ପାଇପାରିବ। ଆଉ ଲେଖା ଭିତରେ ତୁମର ଗଦ୍ୟ ଅଂଶ ରହିବ, ଗଦ୍ୟ ଲେଖିବ ଏବଂ ତା ସାଙ୍ଗରେ କିଛି କିଛି କୋଟେସନ ଦବ, ଯୋଉଟା କି ଖାତା ଦେଖୁଥିବା ଲୋକ ବା ଯୋଉଟା ପ୍ରଶ୍ନର ସମୁଚିତ ଉତ୍ତର ସହିତ ତା ପ୍ରଶ୍ନର ଉତ୍ତରଟା ମଧ୍ୟ ଆନନ୍ଦଦାୟକ ହେବ। ଆଉ ଯିଏ ଖାତା ଦେଖୁଥିବ, ନିଶ୍ଚିତ ମାର୍କ ଫିଟିଂ ଭଲ ହେବ। ଏବେ ଯିବା ତାହେଲେ 22 ନମ୍ବର। ପିଲେ ଦେଖ, ତୁମ ବହିରେ ଅଛି 22 ନମ୍ବର। ସେଇ 22 ଆଉ 23, 24 ଟିକେ ଦେଖିଦିଅ ପିଲେ। ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନର କବିତାର ମର୍ମ ଆଲୋଚନା କର। ସେ କବିତାର ସାରାଂଶ କଣ ଆମେ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ମାର୍କସୀୟ ଦୃଷ୍ଟି କାରଣ ଏ ଥିଲେ ମାର୍କ୍ସବାଦୀ କବି ନାଇଁ, ପ୍ରଗତିବାଦୀ କବି ଥିଲେ। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ମାର୍କସୀୟ ଦୃଷ୍ଟି ଓ ଦର୍ଶନ ଦ୍ୱାରା ଅନୁପ୍ରାଣିତ ଅନନ୍ତ ପଟ୍ଟନାୟକ ଜଣେ ପ୍ରବୀଣ ପ୍ରଗତିବାଦୀ କବି ଭାବରେ ଥିଲେ ସୁପରିଚିତ। ଶ୍ରେଣୀହୀନ ତାଙ୍କ କାବ୍ୟ କବିତା କେବଳ ସମାଜ ପାଇଁ ଉଦ୍ବୋଧନ ଥିଲା, ତରୁଣମାନଙ୍କୁ ଜାଗରିତ କରିବା ପାଇଁ ପ୍ରେରଣା ଯୋଗାଉଥିଲା। ସେ କାହା ପାଇଁ ପ୍ରେରଣା ଦେଉଥିଲେ ନା, ଶ୍ରେଣୀହୀନ ଶୋଷଣ ମୁକ୍ତ ସମାଜ ଗଠନ ସ୍ୱପ୍ନ ଥିଲା ତାଙ୍କ କବିତାର ମୁଖ୍ୟ ସ୍ୱରୂପ, ଯାହା ଫଳରେ ନବଯୁଗ ସାହିତ୍ୟ ସଂସଦରେ ଏହି କବିତାକୁ ଗାନ ପ୍ରଥମ ଅଧିବେଶନରେ ଗାନ କରାଯାଇଥିଲା, ନାଇଁ କି? ନୂତନ ଛନ୍ଦ ପ୍ରୟୋଗ କରି ତଥା ପ୍ରଚଳିତ ଅପ୍ରଚଳିତ ଶବ୍ଦର ସୁସମନ୍ୱୟ ରକ୍ଷା କରି ସେ ରଚିଗଲେ ରକ୍ତଶିଖା, ସାଇର ଚିଠା, ଅଲୋଡ଼ା ଲୋଡ଼ା ପ୍ରଭୃତି ବିବିଧ କବିତା ରଚି, ଯାହା ତାଙ୍କ ଅନିର୍ବଚନୀୟ କବି ପ୍ରତିଭାର ଅପୂର୍ବ ପ୍ରତିଫଳନ। ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିବା ଏହି ଜାଗବନ୍ଧନର କବିତାରେ କବି ଏକ ଶ୍ରେଣୀହୀନ ଶୋଷଣ ମୁକ୍ତ ସମାଜ ଗଠନ ନିମନ୍ତେ ଆହ୍ୱାନ ଦେଇଛନ୍ତି। ଜାଗବନ୍ଧନ ହରା କବିତାଟି ଏକ ଉଦ୍ବୋଧନମୂଳକ କବିତା। ଏଠାରେ କବି ତରୁଣମାନଙ୍କୁ ଜନକଲ୍ୟାଣମୂଳକ କର୍ମରେ ଆତ୍ମନିୟୋଗ କରିବାକୁ ଉଦ୍ବୋଧନ ଦେଇଛନ୍ତି। କାରଣ ଶକ୍ତି ଓ ସାମର୍ଥ୍ୟର ପରିପୂର୍ଣ୍ଣ ବିଗ୍ରହ ତରୁଣ ହିଁ ସକଳ ପ୍ରକାର ସାମାଜିକ ବନ୍ଧନରୁ ଥାଏ ମୁକ୍ତ। ସେ ହିଁ ସମାଜର ଭବିଷ୍ୟତ। ତାର ମଧ୍ୟ ଅଛି ସମାଜକୁ ପରିବର୍ତ୍ତନ କରିବାର ଶକ୍ତି। ତେଣୁ ସେ ଦୁଃଖ ଜର୍ଜରିତ କ୍ଷତାକ୍ତ ଲକ୍ଷ ଲକ୍ଷ ମାନବ ଜୀବନରେ ଆଲୋକର ଧାରା ଖେଳାଇବାକୁ କବି ଉଦ୍ବୋଧନ ଦେଇ ଗାଇଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ସେହି ସକଳ ପ୍ରକାର ବନ୍ଧନ ମୁକ୍ତ ହୋଇ ନବୀନ ଯୁଗର ତରୁଣ ସମାଜ ଏକ ଶୋଷଣ ମୁକ୍ତ ଶ୍ରେଣୀହୀନ ସାମାଜିକ ଅବସ୍ଥା ପ୍ରବର୍ତ୍ତନ ଲକ୍ଷ୍ୟ ନେଇ ଆଗେଇ ଆସି ସମାଜର ସକଳ ବନ୍ଧନ ଛିନ୍ନ କରନ୍ତୁ। ସମାଜକୁ ଖଣ୍ଡ ବିଖଣ୍ଡିତ କରୁଥିବା ଜାତିଭେଦ ପ୍ରଥା ଲୁପ୍ତ ହେଉ। ପୀଡ଼ିତ ଅସହାୟ ଜନତାର ବିକଳ ଚିତ୍କାରର ପରିସମାପ୍ତି ଘଟୁ। ମହାମାନବର ଶୁଭ ଶଙ୍ଖ ନାଦରେ ମାନବର ଦୁଃଖ ଜଳା ପ୍ରଶମିତ ହେଉ। ପୋଛି ହେଇଯାଉ ମାନବ ମସ୍ତକରେ ସଞ୍ଚିତ ଥିବା ଅପମାନର ବୋଝ। ଦୁର୍ଗମ ଅରଣ୍ୟ ଶୈଳ ସାଗରକୁ ଲଙ୍ଘନ କରି ଓ ତିମିର କାରାକୁ ଚିହ୍ନିତ କରି ସେମାନେ ମରଣ ବିଜୟୀ ମୃତ୍ୟୁ ଦ୍ୱାରରେ ଅମର ସଙ୍ଗୀତ ଗାନ କରନ୍ତୁ। ମରୁ ପଥରେ ନିର୍ଝର ସୃଷ୍ଟି କରି ମରୁକୁ ଜଳ ପ୍ଲାବିତ କରନ୍ତୁ। ଜଡ଼ ନାଟିକାର ଅପୂର୍ବ ସ୍ପନ୍ଦନ ସୃଷ୍ଟି କରି ଚେତନାର ପ୍ରଦୀପକୁ ପ୍ରଜ୍ୱଳିତ କରନ୍ତୁ। ସେହି ଚେତନାଦୀପ୍ତ ଆଲୋକରେ ଚନ୍ଦ୍ର, ସୂର୍ଯ୍ୟ, ତାରାଗଣକୁ ସଂକେତ କରାଇବା ପାଇଁ କବି ଆହ୍ୱାନ ଦେଇ ଗାଇଛନ୍ତି, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହଉ କମ୍ପିତ ପାଳେ ଚନ୍ଦ୍ର ତପନ ତାରା। ସନ୍ଧାନୀର ସନ୍ଧାନ ପଥ ସଦା କଣ୍ଟକିତ ବୋଲି କବି ତରୁଣମାନଙ୍କୁ ସଚେତନ କରାଇଛନ୍ତି। ସନ୍ଧାନ ପଥରେ ଯାତ୍ରା କାଳରେ ସେମାନଙ୍କ ସମ୍ମୁଖରେ ମାୟା, ମୋହ, ମମତା କୁହଳିକା ସୃଷ୍ଟି କରି ପଥରୋଧ କରିବ, କିନ୍ତୁ ବିଶ୍ୱ ମାନବର ସକଳ ଦୁଃଖକୁ ଦୂର କରି ତା ମୁଖରେ ହସ ଫୁଟାଇବା ନିମନ୍ତେ ମାୟା ମମତାର ସେଇ ତନ୍ଦ୍ରାଚ୍ଛନ୍ନ ତନ୍ଦ୍ରାଲା ନିଦ୍ରାକୁ ଆଚ୍ଛନ୍ନ କରି, ତନ୍ଦ୍ରାଚ୍ଛନ୍ନ ସ୍ପର୍ଶ କରି ଭେଦ କରିବାକୁ ତରୁଣମାନଙ୍କୁ ଆହ୍ୱାନ ଦେଇ ସେ ଗାଇଛନ୍ତି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ସେଇ ତରୁଣମାନେ ହିଁ ମାନବ ଜାତିର ଭବିଷ୍ୟତ। ତେଣୁ ସେମାନଙ୍କୁ ଜାଗ୍ରତ ହୋଇ ଶୋଷଣ, ପୀଡ଼ନ, ଲାଞ୍ଛନା ଦୁର୍ବଳ ହୋଇ ପଡ଼ିଥିବା ଅତୀତର ଜୀବନକୁ ବିଦୀର୍ଣ୍ଣ କରିବାକୁ ହେବ। ଜୟଯାତ୍ରାର ବିଜୟ ରଥଚକ୍ର ତଳେ ପର୍ବତ ସଦୃଶ ପରିବ୍ୟାପ୍ତ ଉତ୍ପୀଡ଼ନର ଉତ୍ପାଦନକୁ ଚିହ୍ନିତ କରିବାକୁ ହେବ। ତେଣୁ ଯାତ୍ରା ପଥରେ ବାଧା ବିଘ୍ନ ରୂପକ ପ୍ରତିବନ୍ଧକର ଅର୍ଗଳ ରାଜିକୁ ଧ୍ୱଂସ କରି ବିଜୟର ମାଳା ପରିଧାନ କରିବାକୁ ଉଦ୍ବୋଧନ ଦେଇଛନ୍ତି କବି ଅନନ୍ତ ପଟ୍ଟନାୟକ। ଏବେ ପିଲେ ଯିବା ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ କି ନାଇଁ। ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କଣ କହିଛନ୍ତି ବିଚାର କରିବା, ହେଲା କି? ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କଣ କହିଛନ୍ତି, କଣ ଯୁଗର ଆହ୍ୱାନ ଦେଇଛନ୍ତି ଦେଖିବା ନା। ଆଧୁନିକ ଓଡ଼ିଆ ସାହିତ୍ୟରେ ଅନନ୍ତ ପଟ୍ଟନାୟକ ଜଣେ ପ୍ରବୀଣ ପ୍ରଗତିବାଦୀ କବି ଭାବରେ ସୁପରିଚିତ। ସାମ୍ୟବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ସେହି ବରେଣ୍ୟ କବିଙ୍କ ଜାଗବନ୍ଧନର କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ତାଙ୍କର ଲେଖା ଥିଲା ସାଇର ଚିଠା, ଅଲୋଡ଼ା ଲୋଡ଼ା, ରକ୍ତଶିଖା, ଅବାନ୍ତର ଆଦି କବିତା ସଂକଳନ ତାଙ୍କ କାବ୍ୟକୃତିର ସାର୍ଥକ ପରିଚୟ। ଉକ୍ତ କବିତାରେ କବି ନବଯୁଗର ତରୁଣମାନଙ୍କୁ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ ନିମନ୍ତେ ଆହ୍ୱାନ ଦେଇଛନ୍ତି। ସାମ୍ୟବାଦୀ କବି ହୃଦୟ ତତ୍କାଳୀନ ସାମାଜିକ ବିଧ ବ୍ୟବସ୍ଥାର ଦର୍ଶନରେ ଦେଖି ହୋଇ ଉଠିଛନ୍ତି ବ୍ୟାକୁଳିତ। ପ୍ରଚଳିତ ଜାତି ପ୍ରଥାର ଅସ୍ପୃଶ୍ୟ ନୀତିରେ ସମାଜ ହୋଇଛି ଶତଖଣ୍ଡ। ତେଣୁ ଧନୀ ଦରିଦ୍ର ଭେଦଭାବ ତଥା ଶୋଷକର ଅତ୍ୟାଚାରରେ ନିଷ୍ପେଷିତ ଅସହାୟ ଜନତାର ବୁକୁଫଟା କ୍ରନ୍ଦନ ତାଙ୍କ ଅନ୍ତରକୁ କରିଛି ବ୍ୟାକୁଳିତ। ଏହି ସାମାଜିକ ସ୍ଥିତିରେ ପରିବର୍ତ୍ତନ ଆଣି ଏକ ଶ୍ରେଣୀହୀନ ଶୋଷଣ ମୁକ୍ତ ସାମାଜିକ ବ୍ୟବସ୍ଥା ପ୍ରବର୍ତ୍ତନ କରିବାକୁ ସେ ମନୋନୀତ କରିଛନ୍ତି ନବୀନ ଯୁଗରୁ ତରୁଣମାନଙ୍କୁ। କାରଣ କବିଙ୍କ ଦୃଷ୍ଟିରେ ସେଇମାନେ ସମାଜର କେବଳ ପରିବର୍ତ୍ତନ ଆଣିପାରିବେ, ତେଣୁ ଆଣିବାକୁ ସମର୍ଥ। ତେଣୁ ସେ ନବଯୁଗର ତରୁଣମାନଙ୍କୁ ବକ୍ଷର ରକ୍ତ ଢାଳି ଲକ୍ଷ ଲକ୍ଷ ମାନବ ଜୀବନରେ ହସ ଫୁଟାଇବାକୁ ସେ ଆହ୍ୱାନ ଦେଇଛନ୍ତି। ତେଣୁ ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା ବୋଲି ଗାଇ ଉଠିଛନ୍ତି। କବିଙ୍କ ମତରେ ସେମାନଙ୍କ ପାଇଁ ଏହା ହିଁ ଯୁଗର ଆହ୍ୱାନ। ସେମାନେ ସମାଜର ଏହି ସ୍ଥିତିକୁ ଉପଲବ୍ଧି କରନ୍ତୁ, ଜାଗ୍ରତ ଚିତ୍ତରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆଗେଇ ଆସନ୍ତୁ। ସେମାନଙ୍କ ନିଷ୍ଠା ନିରବଚ୍ଛିନ୍ନ ଉଦ୍ୟମରେ ସମାଜ ଜାତି ଭେଦ ଲୁପ୍ତ ହୋଇଯାଉ, ସକଳ ସାମାଜିକ ବନ୍ଧନ ଛିନ୍ନେଇବା ସହ ଦୁଃଖରାତ୍ରିର ପରିସମାପ୍ତି ହେଉ, ମହାମାନବର ଶୁଭଶଙ୍ଖ ଧ୍ୱନିରେ ଦୁଃଖ ଜଳ ପ୍ରଶମିତ ହେଉ, ପୋଛି ହେଇଯାଉ ମାନବ ମସ୍ତକର ସଞ୍ଚିତ ଅପମାନର ବୋଝ। ସକଳ ପ୍ରତିବନ୍ଧକକୁ ଅତିକ୍ରମ କରି ସେମାନେ ମରଣ ବିଜୟୀ ହୋଇ ଅମର ମନ୍ତ୍ର ଗାନ କରନ୍ତୁ। ଯାତ୍ରା ପଥରେ ମରୁଭୂମିରେ ନିର୍ଝର ସୃଷ୍ଟି କରି ଜଳପ୍ଲାବିତ କରନ୍ତୁ। ଜଡ଼ ନାଟିକାର ଅପୂର୍ବ ସ୍ପନ୍ଦନ ତୋଳି ଚେତନାର ପ୍ରଦୀପକୁ ପ୍ରଜ୍ୱଳିତ କରନ୍ତୁ। ସନ୍ଧାନ ପଥରେ ଦୃଷ୍ଟି ସମ୍ମୁଖରେ କୁହଳିକା ସୃଷ୍ଟି କରୁଥିବା ମାୟା ମୋହ ମମତାର ତନ୍ଦ୍ରା ସ୍ପର୍ଶକୁ ଭେଦ କରି ସାରା ଭୁବନରେ ହସର ଲହରୀ ଖେଳାଇ ଦେବା ପାଇଁ କବି ଉଦ୍ବୋଧନ ଦେଇଛନ୍ତି। ଏବେ ପିଲାମାନେ ଆମେ ଯିବା ଯେ ତୃତୀୟ ନମ୍ବର ପ୍ରଶ୍ନ ଯୋଉଟା ଦିଆହେଇଛି, ଜାଗ ବନ୍ଧନରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ଜାଗ ବନ୍ଧନ କବିତାରେ ବନ୍ଧନ ରାଜିକୁ କି କି ବନ୍ଧନ ଆସିକି ମୁଣ୍ଡ ଟେକିଛି ତାଙ୍କ ଆଗରେ, ତାକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ଏଠାରେ ଆମେ କଣ କରିବା ନା ବିଶ୍ଳେଷଣ କରିବା। ଏଇ ଆଧୁନିକ ଓଡ଼ିଆ ସାହିତ୍ୟର ଜଗତରେ ଅନନ୍ତ ପଟ୍ଟନାୟକ ଜଣେ କଣ ପ୍ରବୀଣ ପ୍ରଗତିବାଦୀ କବି ଭାବରେ ସୁପରିଚିତ। ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମିତ ସେଇ ବରପୁତ୍ର ଥିଲେ ମାର୍କସୀୟ ଦୃଷ୍ଟି ଦର୍ଶନ ଦ୍ୱାରା ଅନୁପ୍ରାଣିତ କବି। ସେ ତାଙ୍କ କାବ୍ୟ କବିତାରେ କେବଳ କାହାକୁ, କେବଳ ଦଳିତ ମାନଙ୍କର ଉନ୍ନତି ପାଇଁ ସେ କଣ କରିଛନ୍ତି, ଚେତାବନୀ ଦେଇଛନ୍ତି। ଦଳିତ ମାନେ କିପରି ଉଠି ଆମ ଦେଶ ନିଜକୁ ଅସହାୟ ନ ମଣନ୍ତୁ, ସେଥିପାଇଁ ସେ ଚେତାବନୀ ଦେଇଛନ୍ତି ଏବଂ ନବୀନ ଯୁଗ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ଶ୍ରେଣୀହୀନ ଶୋଷଣ ମୁକ୍ତ ସମାଜ ଗଠନ ଥିଲା ତାଙ୍କ କବିତାର ମୁଖ୍ୟ ସ୍ୱର। ରକ୍ତ ଛିଟା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର ଆଦି କବିତା ସଂକଳନ ତାଙ୍କ କାବ୍ୟକୃତିର ସାର୍ଥକ ପରିଚୟ ସମୁଦ୍ଭାସିତ। କବିଙ୍କ ସାରସ୍ୱତ ଲେଖନୀ ନିଃସୃତ ଉକ୍ତ ଜାଗ ବନ୍ଧନରା କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଏଠାରେ କବି ସମାଜର ସକଳ ବନ୍ଧନକୁ ଛିନ୍ନ କରି ଏକ ନୂତନ ସାମାଜିକ ବ୍ୟବସ୍ଥା ପ୍ରବର୍ତ୍ତନ କରିବା ନିମନ୍ତେ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇ ସେ ଗାଇଥିଲେ ଯେ ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନ ଖେଳ ଆଲୋକ ଦ୍ୱାରା। ହେ ନବୀନ ଯୁଗର ତରୁଣ ମାନେ, ତୁମେ ଜାଗି ପଡ, ତୁମେ ଉଠି ପଡ, ତୁମେ ଆଉ ନିଦ୍ରାରେ ବା ତୁମେ ଆଉ ନିଦ୍ରାରେ ଆଉ କଷାୟିତ ହୁଅ ନାହିଁ, ତୁମେ ନିଜକୁ ସୁପ୍ତ କରିଦିଅ ନାହିଁ, ଜାଗି ଉଠ, ଜାଗ୍ରତ ହେଇପଡ। ତୁମ ହୃଦୟରେ କଣ କର ନା ବକ୍ଷରେ ଲହୁ ଲୁହ ଢାଳି ଏ ସଂସାରବାସୀକୁ ଉତ୍ଥାନର ପଥରେ ଆଗେଇ ନିଅ। ତେଣୁ ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନେ ଖେଳା ଆଲୋକ ଧାରା ବୋଲି କବି ଏ ନବୀନ ଯୁଗ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି, ଚେତାବନୀ ଦେଇଛନ୍ତି, ଉଦ୍ବୋଧନ ଦେଇ ତାଙ୍କୁ ଗତିପଥରେ ଆଗେଇ ଯିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ତରୁଣମାନେ ହିଁ ସମାଜର ଭବିଷ୍ୟତ, ସକଳ ବନ୍ଧନ ମୁକ୍ତ। କାରଣ ମଣିଷ ଚାରିଟି ଅବସ୍ଥା ଦେଇ ଗତି କରେ। ଗୋଟେ ହେଲା ଶୈଶବ, କୈଶୋର, ଯୌବନ, ଆଉ ଗୋଟେ ହେଲା ବାର୍ଦ୍ଧକ୍ୟ। ଯୌବନ ଅବସ୍ଥା ହଉଛି ତରୁଣ ଅବସ୍ଥା, ନାଇଁ କି? ଶୈଶବ ଅବସ୍ଥାରେ ଆମେ ସାହାଯ୍ୟ ମାଗୁ, କୈଶୋର ଅବସ୍ଥା ଟିକେ ନିଜେ କାମ କରିବା ପାଇଁ ନିଜେ ସକ୍ଷମ ହଉ, ତରୁଣ ଅବସ୍ଥା ନିଜ ହାତରେ ସବୁ ସେ କରିପାରନ୍ତି। ବାର୍ଦ୍ଧକ୍ୟ ହେଲେ ମଣିଷ ଅସହାୟ ହେଇପଡେ। ତେଣୁ ଏଠି କବି ବାଛିକି ନେଇଛନ୍ତି ତରୁଣ ମାନଙ୍କୁ, ଯେଉଁମାନଙ୍କ ଦ୍ୱାରା ସଂସାରର ଉନ୍ନତି ହେଇପାରିବ। ତେଣୁ ତରୁଣମାନେ ସମାଜର ଭବିଷ୍ୟତ। ବାରମ୍ବାର ସେ କହିଛନ୍ତି ତରୁଣମାନେ ହଉଛନ୍ତି ଆଗାମୀ କାଲିର ଭବିଷ୍ୟତ ବା ସମାଜର ଭବିଷ୍ୟତ। ସେ ଚାହିଁଲେ ସମାଜକୁ ପରିବର୍ତ୍ତନ କରିଦେଇ ପାରିବେ। ତରୁଣମାନେ ହିଁ ସମାଜର ଭବିଷ୍ୟତ ଓ ସକଳ ବନ୍ଧନରୁ ମୁକ୍ତ, ସମସ୍ତ ପ୍ରକାର ବାଧା ବିଘ୍ନରୁ ସେ ପୁରା ମୁକ୍ତ, ସକଳ ବନ୍ଧନରୁ ସେ ମୁକ୍ତ। ତେଣୁ ସେମାନେ ଜାଗି ଉଠି ସମାଜର ସକଳ ବନ୍ଧନରୁ ଛିନ୍ନ କରି ଏକ ସାମାଜିକ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ଆଗେଇ ଆସନ୍ତୁ ବୋଲି ସେ ତରୁଣମାନଙ୍କୁ ବିନମ୍ର ଅନୁରୋଧ କରିଛନ୍ତି, ଉଦ୍ବୋଧନ ଦେଇଛନ୍ତି। ସେମାନେ ଅତିଶୟ ନିଷ୍ଠା ଯେଉଁ କାମ କରନ୍ତି ତରୁଣ ମାନେ ଆଗ୍ରହର ସହିତ କରନ୍ତି, ନିଷ୍ଠାପର ଭାବରେ କରନ୍ତି। ଆଉ ସମ୍ମିଳିତ, ତମେ ଜାଣିଛ, ଯେଉଁ କାମ ଏକଲା ଯାହା ପାରିବ ନାହିଁ, ତା ଏକତ୍ରିତ ଭାବରେ ଯଦି ମିଶି ଏକାଠି ହେଇ କୌଣସି କାମ କରାଯାଏ, ସହଜରେ କମ ସମୟରେ ସହଜରେ ସେ କାମଟି ରୂପାୟିତ ହେଇଥାଏ ବା ସଫଳତା ଆମେ ପାଇପାରୁ। ତେଣୁ ସେମାନେ ଅତିଶୟ ନିଷ୍ଠା ସମ୍ମିଳିତ ଉଦ୍ୟମରେ ସାମାଜିକ ବିଧି ବ୍ୟବସ୍ଥାର ସକଳ ବନ୍ଧନ ଛିନ୍ନ କରିବା ପାଇଁ କବି ତାଙ୍କୁ ପ୍ରେରଣା ଦେଇଛନ୍ତି। ଆଉ ଦୁଃଖ ରାତ୍ରି, ଦୁଃଖ ରାତ୍ରି କୋଉଟା? ଯୋଉମାନେ ଦୁଃଖରେ, ଦୁଃଖ ଦୈନ୍ୟରେ ଏବଂ ଦୁର୍ବିପାକରେ, ଦୁର୍ବଳରେ ଜୀବନ ଜିଉଛନ୍ତି, ସେଇମାନଙ୍କୁ କବି କହିଛନ୍ତି, ସେଇମାନେ ଦୁଃଖରେ ଅଛନ୍ତି, ଦୁଃଖ ରାତ୍ରି ଅପସରି ଯାଉ। ଲକ୍ଷ ଲକ୍ଷ ଜୀବଙ୍କ ଉଠେ ଜୀବ, ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଓଠରେ କଣ କରୁ ନା ହସର ଖେଳି, ହସର ଲହରୀ ଖେଳି ଯାଉ। ସେ ନବୀନ ଯୁଗ ତରୁଣମାନଙ୍କୁ ବାରମ୍ବାର ଆହ୍ୱାନ ଦେଇ କହିଛନ୍ତି, ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କୁ, ସେ ଅବହେଳିତ ନୁହେଁ, ସେମାନେ ଦୁଃଖ ରାତ୍ରିରେ କାଳଯାପନ କରୁଛନ୍ତି। ତେଣୁ ତାଙ୍କୁ ଆଲୋକର ଧାରା ବହିବା ପାଇଁ ତୁମେ କଣ କର ନା ସେମାନଙ୍କୁ ସଚେତନ କରିଦିଅ, ସେମାନଙ୍କ ପାଇଁ ପ୍ରାଣପଣେ ଉଦ୍ୟମ କରି ତାଙ୍କୁ ଜାଗରୁକ କର। ମହାମାନବ ଶଙ୍ଖ ନାଦରେ ଦୁଃଖର ଜ୍ୱାଳା ପ୍ରଶମିତ। କଣ ହେଲା ମହାମାନବ? ମହାନ ମାନବ ଯୋଉଟା ଆମେ ଯୁଗ ପୁରୁଷ କହିବା, ଯୋଉ ମହାମାନବ ଏଠି ଆମର କବି କାହାକୁ ନେଇଛନ୍ତି? ସେଇ ତରୁଣ, ନବଯୁଗର ତରୁଣ ମାନଙ୍କୁ ନେଇଛନ୍ତି। ମହାମାନବର ଶଙ୍ଖ ନାଦରେ ଦୁଃଖର ଜ୍ୱାଳା ପ୍ରଶମିତ ହେବା ସହ ଜାତିଭେଦ ପ୍ରଥାର ବିଲୋପ ଘଟୁ। ଜାତିଭେଦ ପ୍ରଥା ଜାଣିଛ, ଆମ ଦେଶରେ ଆଉ କିଛି ନାହିଁ। ଜାତିଭେଦ ପ୍ରଥା ମୁଣ୍ଡ ଟେକୁଛି, ଯାହା ଫଳରେ ଦେଶ ଏବେ ଶତଖଣ୍ଡ ହେବାକୁ ଯାଉଛି। ତେଣୁ ମହାମାନବ ରୂପରେ ତୁମେ କଣ କର? ଶଙ୍ଖନାଦ କର। ଶଙ୍ଖର ଶବ୍ଦ ଶୁଭିଲେ ଦେହ ମନ ସୁସ୍ଥ ରହେ। ଯେମିତି ଏଠି କବି ଶଙ୍ଖକୁ ମଧ୍ୟ ବ୍ୟବହାର କରିଛନ୍ତି। କାହା ଦ୍ୱାରା ନା ମହାମାନବ ମାନେ ଶଙ୍ଖ ଶବ୍ଦ କରିବେ ଯଦି ଦେଶରୁ ଦୁଃଖର ଜ୍ୱାଳା ସବୁ ଦୂରେଇ ଯିବ, ଶାନ୍ତି ପଡିଯିବ ଦେଶ। ମହାମାନବର ଶଙ୍ଖନାଦରେ ଦୁଃଖର ଜ୍ୱାଳା ପ୍ରଶମିତ ହେବା ସହ ଜାତିଭେଦ ପ୍ରଥାର ବିଲୋପ ଘଟୁ। ଆମେ ଜାତିଭେଦ କଣ ନା ଜାତିଭେଦ ଆମର କିଛି ନାହିଁ, ଆମେ ଏକ ଜାତି ହଉଛି ମଣିଷ ଜାତି। ତେଣୁ ଜାତିଭେଦ ପ୍ରଥା ଯୋଗୁଁ ଆଜି କଣ ହେଇଛି ନା ଆଜି ମଣିଷ ଦୁଃଖରେ କାଳଯାପନ କରୁଛି। ତେଣୁ ସେ ହେ ମହାମାନବ, ତୁମେ ମହାମାନବର ଶଙ୍ଖନାଦ ଦୁଃଖର ଜାଳକୁ ପ୍ରଶମିତ କର, ଜାତିଭେଦ ପ୍ରଥାର ବିଲୋପ କର। ପୋଛି ହେଇଯାଉ ମାନବ ମସ୍ତକରେ ସଞ୍ଚିତ ଅପମାନ। ଯୋଉ ମାନବ କଣ କେଉଁ ଅପମାନ ବହିଛି ନା ସଞ୍ଚିତ ହେଇ ତାର ଯୋଉ ଅପମାନ ବୋଝକୁ ସେ ମୁଣ୍ଡେଇଛି, ତୁମେ କଣ କର ନା ସେଇ ମାନବର ଯୋଉ ଦଳିତ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କର ଯୋଉ ଅପମାନ ରହିଛି ତାକୁ ତୁମେ କଣ କର? ପୋଛି ଦିଅ। ହେ ନବୀନ ଯୁଗ ତରୁଣ ମାନେ, ହେ ମହାମାନବ ମାନେ, ଅବହେଳିତ ଏବଂ ଗରିବ ଲୋକ ବା ଦିନ ମଜୁରିଆ ଖଟିକିଆ ଶ୍ରମିକ ମାନଙ୍କର ଦୁଃଖକୁ ତୁମେ, ତାଙ୍କର ଯୋଉ ମସ୍ତକରେ ଦୁଃଖ ଅଛି ତାକୁ ତୁମେ ଦୂରେଇ ଦିଅ। ଦୁର୍ଗମ ଅରଣ୍ୟ ଶୈଳ ସାଗରକୁ ଲଙ୍ଘନ କରି ମୃତ୍ୟୁ ଦ୍ୱାରରେ ଦଣ୍ଡାୟମାନ ହୋଇ ସେମାନେ ଅମର ସଙ୍ଗୀତ ଗାନ କରନ୍ତୁ ବୋଲି କବି ଆହ୍ୱାନ ଦେଇଛନ୍ତି। କେଉଁମାନେ ନା ବାଟରେ ଯାତ୍ରା କଲାବେଳେ ଅନେକ ସଫଳ ପାଇବା ପାଇଁ ହେଲେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡେ। କଣ ପଡେ ନା ତମକୁ କହିଛି ସେଠି କଣ ନା ଦୁର୍ଗମ ଅଞ୍ଚଳ, ଘର ଘଞ୍ଚ ଅରଣ୍ୟ ପଡିବ, ପାହାଡ ପର୍ବତ ପଡିବ, ନୀର ପାଳାଗରେ ପଡିବ, ତାକୁ ମଧ୍ୟ ଲଙ୍ଘନ କରିଯିବ, ଡେଇଁଯିବ ବା ଅତିକ୍ରମ କରିଯିବ। ମୃତ୍ୟୁ ଦ୍ୱାରା ଦଣ୍ଡାୟମାନ ହୋଇ ସେମାନେ କଣ କରିବେ ନା ଅମର ଗାନ କରନ୍ତୁ ବୋଲି କବି ଆହ୍ୱାନ ଦେଇଛନ୍ତି। ତେଣୁ ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ। ଯେତେ ବାଧାବିଘ୍ନ ଆସୁ, ସଂଗ୍ରାମ କରୁ କରୁ ଯଦି ଜୀବନ ଚାଲିଯାଏ, ସେ ଜୀବନ ଚାଲିଗଲେ ମଧ୍ୟ ସେଇ ମରଣ ଦ୍ୱାରା ତୁମେ କଣ କରିବ? ଅମର ଗାନ କରିବ ବା ଅମର ମନ୍ତ୍ର ଗାନ କରିବ ବା ଚିରନ୍ତନ ସଙ୍ଗୀତ ଗାନ କରିବ। କେବେ ହଟିଯିବ ନାହିଁ। ବାଧାବିଘ୍ନ ଯେତେ ଆସୁ ବରଂ ତୁମ ଲକ୍ଷ୍ୟ ପଥରେ ତୁମେ ଆଗେଇ ଯିବ। ନବଯୁଗର ତରୁଣମାନେ ଯାତ୍ରା କାଳରେ ମରୁପଥ ନିଜର ସୃଷ୍ଟି ଜଳପ୍ଲାବିତ କରନ୍ତୁ। ସେଠି କବି କହିଛନ୍ତି ନାଇଁ, ନବଯୁଗ ନବୀନ ଯୁଗର ତରୁଣମାନେ ଯାତ୍ରା କାଳରେ ଯଦି କିଛି ବାଧାବିଘ୍ନ ଆସେ ବା ମରୁଭୂମି ଆସେ, ସେ ମରୁଭୂମିକୁ ଖାତିରି ନ କରି ସେଠି ଝରଣା ହେବ, ଏଇ ସେ ସ୍ଥାନକୁ ମଧ୍ୟ ଜଳପ୍ଲାବିତ କରିବା ପାଇଁ କବି ଏଠି କଣ କରିଛନ୍ତି ନା ଏଇ ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ଜଡ଼ ନାଟିକାର ଅପୂର୍ବ ସ୍ପନ୍ଦନ ସୃଷ୍ଟି କରି ହୃଦୟରେ ଚେତନାରେ ପ୍ରଦୀପକୁ ପ୍ରଜ୍ୱଳିତ କରନ୍ତୁ। ମାୟା ମୋହ ମରିଚିକାରେ କେବେ ପଥଭ୍ରଷ୍ଟ ନ ହେଇ ହୃଦୟରେ ଚେତନାର ଚାବିକାଠି ଧରି ପ୍ରଦୀପକୁ ଉଜ୍ଜଳିତ କରନ୍ତୁ। ଏମିତି ପ୍ରଦୀପ ଉଜ୍ଜଳିତ କରିବେ, ଆକାଶରେ ଥିବା ସୂର୍ଯ୍ୟ, ଚନ୍ଦ୍ର, ତାରା ମଧ୍ୟ ଦେଖି ଆତଙ୍କିତ ହେଇ ପଡ଼ିବେ, କମ୍ପିତ ହୋଇ ପଡ଼ିବେ। ସନ୍ଧାନ ପଥରେ ସମ୍ମୁଖରେ କୁହଳିକା ସୃଷ୍ଟି କରୁଥିବା ମାୟା, କୁହଳିକା ହେଲା କଣ? କୁହୁଡ଼ି, ମାୟା ଜାଲ, ଇନ୍ଦ୍ରଜାଲ ଯୋଉ ଆସି ମଣିଷର ପଥରୋଧ କରେ। ସନ୍ଧାନୀ ନବୀନ ଯୁଗର ତରୁଣମାନେ ସନ୍ଧାନ ପଥରେ ଏବେ ଅଗ୍ରସର କରିଛନ୍ତି। ତାମାନେ ଆଗକୁ ଯିବାକୁ ବା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଯେତେବେଳେ ନବୀନ ଯୁଗର ତରୁଣମାନେ ଯାଇଛନ୍ତି, ସେତେବେଳେ ମାୟା ମୋହର ମରିଚିକା ତାଙ୍କୁ କଣ କଣ ଗ୍ରାସ କରିବ। ହେ ନବୀନ ଯୁଗର ତରୁଣମାନେ, ତୁମେ ମାୟା ମୋହରେ ନ ପଡି ଆଗକୁ ଯିବା ପାଇଁ ଚେଷ୍ଟା କରିବ। ସବୁ ବାଧା ବିଘ୍ନକୁ ଖଣ୍ଡନ କରିଦିଅ, ଲକ୍ଷ୍ୟକୁ ପହଞ୍ଚିବା ପାଇଁ ତୁମେ ଉଦ୍ୟମ କର। ତେଣୁ ସନ୍ଧାନ ପଥରେ ସମ୍ମୁଖରେ କୁହେଳିକା ସୃଷ୍ଟି କରୁଥିବା ମାୟା ମୋହ ମମତାର ତନ୍ଦ୍ରା ସ୍ପର୍ଶକୁ ଭେଦ କରି ଭୁବନବାସୀଙ୍କ ମୁଖରେ ହସର ଲହରୀ ଖେଳାଇ ଦିଅନ୍ତୁ। ଅତୀତର ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ଜୀର୍ଣ୍ଣ ଜୀବନକୁ ବିଦୀର୍ଣ୍ଣ କରି ନବଯୁଗର ଭବିଷ୍ୟତ ମାନେ ଜାଗି ଉଠନ୍ତୁ। ଆଉ କଣ, ଅତୀତର ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଇଥିବା ଜୀର୍ଣ୍ଣ ଦୁର୍ବଳ ଜୀବନ, ଦୁର୍ବଳ ଯୋଉମାନେ ଦୁର୍ବଳ ହେଇ ପଡିଛନ୍ତି, ହସା ହେଇ ଦୁଃଖରେ ନିପୀଡ଼ିତ ହେଇ ପଡିଛନ୍ତି, ଦୁଃଖରେ ଯୋଉମାନେ କାଳାତିପାତ କରୁଛନ୍ତି, ସେଇମାନଙ୍କ ଦୁଃଖ ଯନ୍ତ୍ରଣାକୁ ତୁମେ କଣ କର, ଦୂରେଇ ଦିଅ, ବିଦୀର୍ଣ୍ଣ କରିଦିଅ। ଆଉ ନବଯୁଗର ଭବିଷ୍ୟତ ତୁମେ ଏବେ କଣ କର, ଜାଗି ଉଠ। ଏବେ ପିଲାମାନେ, ଆମେ ତ ପଢିଲେ ସେ ଲଙ୍ଗ କୋଶ୍ଚିନ୍ ନାଇଁ କି, ଯୋଉଟା କି ଆଜିର ବିଷୟବସ୍ତୁ ଥିଲା। ପିଲାମାନେ, ସବୁବେଳେ ଲଙ୍ଗ କୋଶ୍ଚିନ୍ ତୁମେ ବିଷୟବସ୍ତୁଟାକୁ ଟିକେ ମନେ ରଖ, ପଦ୍ୟାଂଶ ମଧ୍ୟ କିଛି ମନେ ରଖ, ଯାହାଫଳରେ ତୁମ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ସାରାଂଶ ବା ତୁମକୁ ଖୋରାକ ଯୋଗେଇବ। ତୁମେ ଯୋଉଟା ଦେଖୁଛ ସବଜେକ୍ଟିଭରେ ଲଙ୍ଗ କୋଶ୍ଚିନ୍ ଦେଖି ଡରି ଯାଉଛ, ମୁଁ ଆକୁ ଲେଖିପାରିବିନି, କିନ୍ତୁ ଦେଖିବ ଏମସିକ୍ୟୁରେ ସବୁ ଆନ୍ସର କରୁଛ, କିନ୍ତୁ ସବଜେକ୍ଟିଭରେ ଜମା ହାତ ବି ମାରୁନ, କାରଣ ତୁମେ ତା ପ୍ରତି ଧ୍ୟାନ ଦଉନ। ପିଲାମାନେ, ସବୁବେଳେ ଚାହଁ ସବୁଟା କଭର କରିବା ପାଇଁ, କାରଣ ଲଙ୍ଗ କୋଶ୍ଚିନ୍ ବି ଭଲ ମାର୍କ ଆସେ, ଯାହାଫଳରେ ଓଡ଼ିଆ ନିଶ୍ଚିତ ତୁମେ ଭଲରୁ ଭଲ ନମ୍ବର ରଖିପାରିବ। ଧନ୍ୟବାଦ। ଆଜିର ଏଇ ଗୃହ କାର୍ଯ୍ୟ ତୁମକୁ ଦିଆହେଇଛି ପିଲାମାନେ, ଏଇ ଅନନ୍ତ ପଟ୍ଟନାୟକଙ୍କ ଅନ୍ୟାନ୍ୟ କବିତା ମଧ୍ୟ ସଂଗ୍ରହ କରି ପଢିବ, ଆଉ ତୁମର ପ୍ରିୟ ସାଙ୍ଗମାନଙ୍କ ନିକଟକୁ ଏଇ ନବଯୁଗର ଆହ୍ୱାନ ସମ୍ପର୍କରେ ଗୋଟେ ଚିଠିଟିଏ ମଧ୍ୟ ଦେବ। ପିଲାମାନେ, ଏଇ ଆମ ସାହିତ୍ୟ ସିନ୍ଧୁ ବହିରେ ଯେତିକି ସବୁ କବିତା ପଦ୍ୟାଂଶ ଅଛି, ଏ ସବୁଠୁ ଭଲ ପଦ୍ୟାଂଶ, ଏବଂ ଏଇଟା ସମାଟିଭ 2ରେ ଯେତିକି 50% ଯାଇଛି ସମାଟିଭ 1, ଏଇଟା ସମାଟିଭ 2ର ବିଷୟବସ୍ତୁ। ପିଲାମାନେ, ଧ୍ୟାନ ଦବ ଆଉ ବାରମ୍ବାର ଲେଖିବାକୁ ଅଭ୍ୟାସ କର। ତୁମେ ଯେ ଲଙ୍ଗ କୋଶ୍ଚିନ୍ ମୁଁ ଲେଖିଲେ ହାତ ମୋର ମାନେ କଷ୍ଟ ହଉଛି, ଏହା ଭାବିକି ତୁମେ ହାତ ମାରୁନ, କିନ୍ତୁ ଚେଷ୍ଟା କର ପୁରା ଫୁଲ ଫୁଲ ଲେଖିବା ପାଇଁ। ଏମିତି କୌଣସି ଜିନିଷ ନାହିଁ ଯାହାକି ମଣିଷ କରିପାରିବ ନାହିଁ, ତେଣୁ ସବୁ ତୁମ ଦ୍ୱାରା ସମ୍ଭବ, କେବଳ ଟିକେ ମନ ଦିଅ। ଧନ୍ୟବାଦ ପିଲାମାନେ। ଆଜିକାର ଯୋଉ ବିଷୟବସ୍ତୁ ଥିଲା ତୁମେମାନେ ଉଣା ଅଧିକେ ଜାଣିଲ, ଆମେ ଭାବୁଛି ତାକୁ ବାରମ୍ବାର ଲେଖିବ ଆଉ ଲେଖିବା ଅଭ୍ୟାସ ଜାରି କରିବ ଯଦି କେବେ ତୁମେ ବିଫଳତା ଅନୁଭବ କରିବନି, ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଧନ୍ୟବାଦ ପିଲାମାନେ। ଆଜିର ଭର୍ଚୁଆଲ କ୍ଲାସକୁ ଏଇଠି ସ୍ଥଗିତ କରୁଛି। ନମସ୍କାର।